ବର୍ତ୍ତମାନ 8 ନମ୍ବରରେ ପହଞ୍ଚିଛି କରୋନା ପଜିଟିଭଙ୍କ ସଂଖ୍ୟା। ତେବେ ଗତକାଲି ଗୋଟିଏ ଦିନରେ 5 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ବାଙ୍କୀ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଧୀରେ ଧୀରେ ବର୍ତ୍ତମାନ ବାଙ୍କୀରେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ଦୁଃଖଦ ଘଟଣା ଆମ ସମସ୍ତ ବାଙ୍କୀବାସୀଙ୍କ ପାଇଁ। କରୋନା ପଜିଟିଭର ସଂଖ୍ୟା ବଢ଼ିବାରେ ଲାଗିଛି। ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, TMC temporary medical ସେଣ୍ଟରରେ ଯେଉଁ ରୋଗୀମାନେ ଚିହ୍ନଟ ହେଉଛନ୍ତି, ତାହା ବିଶେଷ ସେମାନେ କାହା ସଂସ୍ପର୍ଶରେ ଆସିନାହାନ୍ତି, ସେମାନେ ବାହାରୁ ଆସିଛନ୍ତି, ସିଧା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଯେମିତି ପଜିଟିଭ୍ ବାହାରୁଛି, ଧନ୍ୟବାଦ ଦେବି ବାଙ୍କୀର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ। ରାଜ୍ୟ ସରକାର ଯେଉଁ ବିଧି ବ୍ୟବସ୍ଥା କରିଛନ୍ତି, ତାଙ୍କୁ ତତ୍କ୍ଷଣାତ୍ ଟ୍ରାନ୍ସଫର୍ କରାଯାଉଛି ଅଶ୍ୱିନୀ ହସ୍ପିଟାଲକୁ। ସେଠି ତାଙ୍କର ଚିକିତ୍ସିତ ହେଉଛନ୍ତି, ଭଲ ହେଲା ପରେ ଫେରୁଛନ୍ତି। ଆମ ପାଇଁ ଚିନ୍ତାର ବିଷୟ ହେଉଛି, କାଲି ଯେଉଁ 6ଟି ପଜିଟିଭ୍ କେସ୍ ବାହାରିଛି, ଗୋଟିଏ ପଜିଟିଭ୍ କେସ୍ ଜଣେ ମା ବାହାରିଛନ୍ତି, ଯିଏ ବାରମ୍ବାର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଏମ୍ସ ଯାଉଥିଲେ, ସେଇଟା ପଜିଟିଭ୍ ବାହାରିଛି। 5ଟା ଟେମ୍ପୋରାରୀ ହେଲ୍ଥ ସେଣ୍ଟର ବାହାରିଛି ଯିଏ ଟ୍ରାନ୍ସଫର୍ ହେଇସାରିଲେଣି, କିନ୍ତୁ ଗୋଟେ ଯେଉଁଟା ବାହାରିଛି ସେ 30 ଜଣଙ୍କର ସଂସ୍ପର୍ଶରେ ଆସିଛନ୍ତି। ସେଥିପାଇଁ କଣ୍ଟାମିନେଟେଡ଼ ଡିକ୍ଲେୟାର କରାଯାଇଛି କଳାପଥର ଲେମ୍ବେରୀ ଅଞ୍ଚଳ। ଏବଂ କିଭଳି ମୁଁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଇଛି, କିଭଳି ଭାବେ ଯେଉଁମାନଙ୍କ କଣ୍ଟାକ୍ଟରେ ସେ ଆସିଛନ୍ତି, 30 ଜଣ ହେଉଛି ତାଙ୍କ କଣ୍ଟାକ୍ଟ ହିଷ୍ଟ୍ରି, ତାଙ୍କ ଡିଟେଲ୍ସ। ସେ 30 ଜଣଙ୍କୁ ଯଥାଶୀଘ୍ର କାଲି ସୁଦ୍ଧା ସମସ୍ତଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ଯିଏ ସେଥିରୁ ପଜିଟିଭ୍ ବାହାରିବେ, ସାଙ୍ଗେ ସାଙ୍ଗେ ତାଙ୍କୁ କୋଭିଡ଼ ହସ୍ପିଟାଲ ଯେଉଁ କଟକ ଠାରେ ନିର୍ମାଣ କରାଯାଇଛି, ସେଠି ନେଇ ତାଙ୍କୁ ଚିକିତ୍ସିତ କରାଯିବ।
କିନ୍ତୁ ସାଧାରଣରେ ଗୋଟେ ଆଲୋଚନା ହେଉଛି ଯେ ବାଙ୍କୀ ଆମର ସୁରକ୍ଷିତ ଥିଲା, ଯେତେବେଳେ ପ୍ରବାସୀ ଓଡ଼ିଆ ଆସିଲେ ସେତେବେଳେ ବାଙ୍କୀ ଅସୁରକ୍ଷିତ ହୋଇପଡ଼ିଲା। ଅର୍ଥାତ୍ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ବା ନେଲେ ପ୍ରବାସୀ ଓଡ଼ିଆମାନଙ୍କୁ ଘରକୁ ଫେରାଇ ଆଣିବା ପାଇଁ, ସେଥିପାଇଁ ବାଙ୍କୀ ଅସୁରକ୍ଷିତ ହୋଇଗଲା।
ଦେଖନ୍ତୁ, ଆମମାନଙ୍କର ଯେମିତି ଆମ ମାଟିରେ ପ୍ରତି ଅଧିକାର ଅଛି, ଆମର ବୈଧାନିକତା ଅଛି, ସେଇଭଳି ଭାବେ ପ୍ରବାସୀ ଭାଇ ଭଉଣୀମାନଙ୍କର ବି ମଧ୍ୟ ଏ ମାଟି ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଅଛି ଏବଂ ହକ୍ ଅଧିକାର ଅଛି। ସେଇଭଳି ଭାବେ ରାଜ୍ୟ ସରକାର ନିଷ୍ପତ୍ତି ସର୍ବପ୍ରଥମେ ନେଇଥିଲେ, ତାହା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ। ଆମେ ତାଙ୍କୁ ଦୂର ଦୂର ମାର ମାର କରିବା ନାହିଁ। ସିଏ ଆମ ମାଟିର ପୁଅ, ଆମ ଅଞ୍ଚଳର ଭାଇ। ତାଙ୍କୁ ଆମେ ଆପଣେଇକି ଆମେ ଯଥା ସମ୍ଭବ ସଚେତନ ରହିବା, ସଜାଗ ରହିବା। ସେମାନେ ଆସୁଛନ୍ତି, ଆପଣ ବିଭିନ୍ନ ମେଡ଼ିକାଲ ସେଣ୍ଟର ବୁଲି ଦେଖୁଥିବେ, ସେମାନେ ବି ମଧ୍ୟ ସଜାଗ ଏବଂ ସଚେତନ ଅଛନ୍ତି। ସେମାନେ ମଧ୍ୟ ଉଦ୍ୟମ କରୁଛନ୍ତି ବେଶୀ କାହା ସମ୍ପର୍କରେ ଏବଂ ସଂସ୍ପର୍ଶରେ ନ ଆସିବାକୁ। ସେଥିପାଇଁ ଏ ମାଟି ପ୍ରତି ତାଙ୍କର ମଧ୍ୟ ଅଧିକାର ଅଛି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ଆବଶ୍ୟକତା ଅଛି ସମାଲୋଚନା ବଦଳରେ। ଆଉ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହିଁବି, ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ଯେତେବେଳେ ଜଣେ ବୁଦ୍ଧିଜୀବୀ କେସ୍ଟେ ଫାଇଲ୍ କରିଥିଲେ ଯେ ତାଙ୍କ ଉପରେ ରୋକ ଲଗାଯାଉ, ଯିଏ ଉଚ୍ଚ ନ୍ୟାୟାଳୟ ରହିଛି ଆମ ଭାରତବର୍ଷର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲା ନାଇଁ, ପ୍ରବାସୀମାନେ ଯେଉଁମାନେ ଅଛନ୍ତି ସେମାନେ ନିଜ ମାଟିକୁ ଫେରିବା ପାଇଁ ତାଙ୍କୁ ସୁଯୋଗ ଦେବା ନିହାତି ଦରକାର।
କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ ରହିଛି, ଯେଉଁ ଲୋକମାନଙ୍କୁ ରଖାଯାଇଛି, ବାହାର ଲୋକମାନେ ଆସୁଛନ୍ତି ତାଙ୍କୁ ଦେଖା କରିବାକୁ, ତାଙ୍କ ସମ୍ପର୍କୀୟ ଦେଖା କରିବାକୁ ଆସୁଛନ୍ତି ଏବଂ କିଛି ସାମଗ୍ରୀ ମଧ୍ୟ ସେମାନଙ୍କୁ ଦେଉଛନ୍ତି, ତ ଏହାଦ୍ୱାରା ସଂକ୍ରମଣର ଆଶଙ୍କା ରହୁଛି ନା ନାହିଁ?
ନିଶ୍ଚିନ୍ତ ଭାବେ ସଂକ୍ରମଣର ଆଶଙ୍କା ରହୁଛି। ଆପଣ ଜାଣି ଖୁସି ହେବେ, ଆମର ଯେଉଁ 450ରୁ 500 ଭିତରେ ଟେଷ୍ଟ, ବାଙ୍କୀ ବ୍ଲକ କଥା ନିର୍ଦ୍ଦିଷ୍ଟ ଭାବେ କହି ରଖିବାକୁ ଚାହିଁବି, ଯେଉଁ ଟେଷ୍ଟ ହୋଇଛି ପ୍ରାୟ ଯେଉଁମାନେ ନେଗେଟିଭ୍ ଆସୁଛନ୍ତି ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ଧୀରେ ଧୀରେ ସିଫ୍ଟ କରିବା ଆରମ୍ଭ କଲୁଣୁ। ବହୁ ଲୋକ ଯେଉଁମାନଙ୍କର ରେଗୁଲାର 2ଥର ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଆସୁଛି, ଆମେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍କୁ ଟ୍ରାନ୍ସଫର୍ କରିଦେଉଛୁ। ତଥାପି ଆମେ ଏ ଔଷଧ କିଛି ଏ କୋଭିଡ଼-19ର ନ ବାହାରିଲା ପର୍ଯ୍ୟନ୍ତ, କିଛି ନିରାକରଣ ନ ବାହାରିଲା ପର୍ଯ୍ୟନ୍ତ ଆମେ ସଜାଗ ରହିବା। ନିଜ ଭିତରେ ଯେତେ ଆବେଗ ସୃଷ୍ଟି ହେଲେ ମଧ୍ୟ ଆମେ ଆମ ଭାଇକୁ ପୁଅକୁ ନେଇ ଖାଇବାକୁ ଦେଇଦେବା, ଯାଇ ଟିକେ ମିଳି ଦେଖିଦେବା, ନିଜ ଆବେଗକୁ ନିଜ ନିୟନ୍ତ୍ରଣରେ ରଖିବା। ନହେଲେ ଆମେ କୋଭିଡ଼-19କୁ କେବେ ହେଲେ ପରାସ୍ତ କରିପାରିବା ନାହିଁ। ଆମେ ସମସ୍ତେ ମିଳିମିଶି ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିବା କିଭଳି ଭାବେ ଆମେ ସଫଳତାର ସହିତ ଏ ମହାମାରୀ, ଏ କରୋନାକୁ ଆମେ ପ୍ରତିହତ କରିବା।
ତ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଆଗାମୀ ଦିନରେ ଆପଣ କେମିତି ବାଙ୍କୀର ସ୍ଥିତି ଦେଖୁଛନ୍ତି?
ସଂଖ୍ୟା ନିଶ୍ଚିନ୍ତ ଭାବେ ବଢ଼ୁଛି, ଯାହା ମୁଁ ପ୍ରଥମରୁ କହିଲି, ନିଶ୍ଚିନ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। କିନ୍ତୁ ଏ ସଂକ୍ରମଣଟାକୁ ଯେତେ ଯଥା ସମ୍ଭବ ଆମେ ଉଦ୍ୟମ କରୁଛୁ। ଆମେ ଯେଉଁଠି ଗୋଟେ କଣ୍ଟାମିନେଟେଡ଼ ବାହାରୁଛି, ଆମେ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳକୁ କଣ୍ଟାମିନେଟେଡ଼ ଭାବେ ଘୋଷଣା କରୁଛୁ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେ ଇତିହାସ ଆମେ ବର୍ଣ୍ଣନା ବଖ୍ୟାନ କରି ଆମେ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ଯେତେ ଶୀଘ୍ର ହେଇପାରିବ କରୁଛୁ। ତାକୁ ସଂଗ୍ରହ କରାଯାଇ ଯାହାର ପଜିଟିଭ୍ ଆସୁଛି ତାଙ୍କୁ ସାଙ୍ଗେ ସାଙ୍ଗେ କୋଭିଡ଼ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲକୁ ଟ୍ରାନ୍ସଫର୍ କରାଯାଇ ସେ ଚିକିତ୍ସିତ ହେଉଛନ୍ତି। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଆପଣ ଯଦି ଦେଖିବେ ଡେଥ୍ ରେଟ୍ ଭାରତବର୍ଷରେ କେତେ ଏବଂ ଓଡ଼ିଶାରେ କେତେ, ତାହା ଅତି କମ୍। ବହୁ ମାତ୍ରାରେ ବହୁ ରୋଗୀ ନିଶ୍ଚିନ୍ତ ଭାବେ ଚିକିତ୍ସିତ ହୋଇ ସ୍ୱାସ୍ଥ୍ୟ ସୁସ୍ଥ ହୋଇ ନିଜ ଘରକୁ ଫେରୁଛନ୍ତି। ସେଥିପାଇଁ କିଛି ଭୟଭୀତ ହେବାର ନାହିଁ। କିନ୍ତୁ ଆମେ ସମସ୍ତେ ନିଜ ଭିତରେ ସାମାଜିକ ଦୂରତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆମେ ମାସ୍କ ପରିଧାନ କରିବାର ଆବଶ୍ୟକତା ଅଛି। ଅଯଥା ଭିଡ଼ ଆମେ କେଉଁଠି କରିବା ନାହିଁ। ଦରକାର ନ ପଡ଼ିଲେ ଆମେ କେହି ଘରୁ ବାହାରିବା ନାହିଁ। ଏସବୁ ନୀତି ନିୟମ ପାଳନ କରି ଯଦି ଆମେ ଚଳିବା, ନିଶ୍ଚିନ୍ତ ଭାବେ ଏ ଯେଉଁ ଅସୁବିଧା ଏ ସମସ୍ୟା ଦେଖାଯାଇଛି, ଆମେ ନିଶ୍ଚିନ୍ତ ଭାବେ ତାକୁ ସଫଳତାର ସହିତ ମୁକାବିଲା କରିପାରିବା।
ତ ଯେହେତୁ 8 ନମ୍ବରରେ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା, ତ ବର୍ତ୍ତମାନ ସମୟରେ ସଟ୍ଡାଉନ୍ ଘୋଷଣା କରାଯିବାର ଆବଶ୍ୟକତା ରହିଛି କି, ସେ ସମ୍ବନ୍ଧରେ କ'ଣ କହିବେ?
ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିବାର କିଛି ଆବଶ୍ୟକତା ନାହିଁ। ଅବି ଚାଷବାସର ସମୟ, ଖରିଫ ଋତୁ ଆରମ୍ଭ ହେଲାଣି। ଧାନ ପାଇଁ ଆମର ମଞ୍ଜି ସବୁଆଡ଼େ ଦିଆହେଲାଣି। ରବି ଫସଲର କିଭଳି ଭାବେ କଲେକ୍ସନ୍ ଚାଲିଛି ସମଗ୍ର ବାଙ୍କିରେ ସୁରୁଖୁରୁରେ ଚାଲିଛି। ସେଥିପାଇଁ ଯେଉଁ ଅଞ୍ଚଳରେ ବାହାରୁଛି ସେଇ ଅଞ୍ଚଳକୁ କଣ୍ଟାମିନେଟେଡ଼ ଭାବେ ଘୋଷଣା କରାଯାଇ ସଟ୍ଡାଉନ୍ କରାଯିବା ପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବେ ପ୍ରଶାସନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି।
ତ ବାଙ୍କିବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବାଙ୍କିବାସୀଙ୍କ ପ୍ରତି ମୋ ବାର୍ତ୍ତା ରହିବ, ବର୍ତ୍ତମାନ ଗୋଟେ ଦୁଃଖଦ ସମୟ, ବିପର୍ଯ୍ୟୟର ସମୟ, ଆମେ ନ ଭାଙ୍ଗିକି ଆମ ବାଙ୍କିର ଚାଷୀ ଭାଇମାନଙ୍କଠୁ ପ୍ରେରଣା ନେଇ, ଦୃଷ୍ଟାନ୍ତ ନେଇ, ସେମାନେ ଯେଉଁଭଳି ଭାବେ ଦୁଃଖଦ ଦୁର୍ଦ୍ଦଶାକୁ ଶକ୍ତିର ସହିତ ସାମ୍ନା କରି ପୁଣି ଥରେ ପ୍ରତିଷ୍ଠା ଲାଭ କରନ୍ତି, ପୁଣି ଥରେ ଶସ୍ୟ ଶ୍ୟାମଳା ଆମ ବାଙ୍କି ମାଟିକୁ ଗଢ଼ି ତୋଳନ୍ତି ଏବଂ ସମଗ୍ର ଓଡ଼ିଶାକୁ ଓଡ଼ିଶାର ତରକାରୀ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ ବାଙ୍କି ଅଞ୍ଚଳକୁ, ସେଇଭଳି ଭାବେ ତାଙ୍କଠୁ ପ୍ରେରଣା ନେଇ, ଉତ୍ସାହ ନେଇ ଆମେ ସାମାଜିକ ଦୂରତା ଅବଲମ୍ବନ କରିବା, ମା ଚର୍ଚ୍ଚିକାଙ୍କ ନିକଟରେ ପ୍ରାର୍ଥନା କରିବା, କୋଭିଡ଼-19କୁ ଆମେ ସଫଳତାର ସହିତ କେମିତି ପ୍ରତିହତ କରିବା ସେଥିପାଇଁ ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା।
ନିହାତି ଭାବରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆମ ସହିତ ଥିଲେ ଏବଂ ସେ ଯାହା କହୁଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖିବା ଏବଂ ସଚେତନତା ମାଧ୍ୟମରେ ଆମେ ଏ କରୋନା ଉପରେ କେବଳ ବିଜୟ ଲାଭ କରିପାରିବା। ତେବେ ଆଗାମୀ ଦିନରେ ତ ଜଣାପଡ଼ିବ ସ୍ଥିତି କ'ଣ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ସଚେତନତା ହିଁ ଏକମାତ୍ର ଆମକୁ ସୁରକ୍ଷା ଦେଇପାରିବ। ବାଙ୍କିରୁ ମନୋରଞ୍ଜନ ପଣ୍ଡା, ଆହ୍ୱାନ ଟିଭି।